ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଶୁଣିବା ନଟବର ବାବାଙ୍କ ବିଷୟରେ। ନଟବର ବାବା ବାହାରକୁ ଦେଖାଉଥିଲେ ଭାରି ସାଧାରଣ, କିନ୍ତୁ ଭିତରେ ରହିଥିଲା ତାଙ୍କର ଅସାଧାରଣ ଶକ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରଣ୍ଡୁଆ ବଛିପୁର ଗାଁରେ ସେ ରହୁଥିଲେ। ତାଙ୍କ ଅନନ୍ୟ ବ୍ୟକ୍ତିତ୍ୱ ସମ୍ପର୍କରେ ଜଣେ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ନରେନ୍ଦ୍ର ପ୍ରସାଦ ଜେନା। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ନଟବର ବାବାଙ୍କ ବିଷୟରେ। ଆପଣଙ୍କୁ ଶୁଣିକି ଖୁସି ଲାଗିବ ଯେ ଆମରି ଜନଜୀବନ ଭିତରେ ଏପରି ଲୋକ ବି ରହିଥାନ୍ତି ସତରେ।
ଜୟ ଜୟ ତିନିପୁରକୁ ଜୟ, ଯିଏ ଯାହା କରିବ ସେ ତା ପାଇବ। ଜୟ ଜୟ ତିନିପୁରକୁ ଜୟ।
କିଏ କଥା କହୁଥିଲେ ଗାଁରେ?
ନଟବର ବାବା।
ତାଙ୍କ ବିଷୟରେ କହିଲ ମଙ୍ଗୁ ଭାଇ।
ତାଙ୍କର ସେ ଜଣେ ସାଧକ ବାବା। ସେ ଆସନ୍ତି ଗାଁରେ ଭିକ୍ଷା କରିବା ପାଇଁ। ସେ କାହାକୁ ଦ୍ୱାରେ ଭିକ୍ଷା ମାଗନ୍ତି ନାହିଁ। ସେ ଆସିକି ପହଞ୍ଚି କହନ୍ତି ଯେ ଜୟ ଜୟ ତିନିପୁରକୁ ଜୟ, ଯିଏ ଯାହା କରିବ ସେ ତା ପାଇବ। ଜୟ ଜୟ ତିନିପୁରକୁ ଜୟ।
କୋଉ ଗାଁରେ ସେ ପ୍ରଥମେ ରହିଲେ, କ'ଣ କଲେ?
ରହିଲେ ବଛିପୁର ମଠରେ ରହିଥିଲେ। ଓଙ୍କାର ମଠ ବଛିପୁର।
ତାପରେ?
ତାପରେ ସେଠିକି ରହିକି କିଛି ଦିନ ରହିଲା ପରେ ସେ ଏଠି ସବୁ ଅନ୍ୟାଚାର କଲେ। ସେ ମାଛ ମାଂସ ଶୁଖୁଆ ଏସବୁ ଖାଆନ୍ତି। ଖାଇଲା ପରେ ଗାଁରେ ଯେଉଁ ଲୋକ ଦେଖି ତାକୁ ଏଠୁ ବାହାର କରି କଲେ, ଏ ପ୍ରକାର ହେଲେ ଏ ଗୋଟେ ମଠ ଜାଗା, ଧର୍ମ ଅନୁଷ୍ଠାନ, ଆଉ ମୁଁ ଏଠି ଆଉ ଗାଁ ଲୋକ ତାକୁ ଦେଖିକି ଏଠୁ ତଡ଼ିଲେ ଯେ ସେ ଯାଇ ନରସିଂହପୁରରେ ରହିଲା।
ତାଙ୍କର ଖାଦ୍ୟ ସେଇଟା କିଛି ବାରଣ ନଥିଲା?
ନା।
ହଁ, କ'ଣ ଖାଆନ୍ତି ସେ?
ଆମରି ଭଳି ମାଛ ମାଂସ ଭାତ ଡାଲି ଯାହା ମିଳେ ଯେତେବେଳେ ଖାଆନ୍ତି।
ଆଉ କିନ୍ତୁ ସାଧକ ଥିଲେ।
ସେ ସାଧକ ଥିଲେ। ସେ ଜଣେ ବ୍ରହ୍ମଜ୍ଞାନୀ ସାଧକ ଥିଲେ।
ମାନେ ଲୋକଙ୍କୁ ଯାହା କହୁଥିଲେ ତାହା ହେଇଯାଉଥିଲା।
ହଁ, ହଉ।
ତାକୁ ତୁମେ ଦେଖିଛ?
ହଁ।
କଥାବାର୍ତ୍ତା ସବୁ?
ହଁ, କଥାବାର୍ତ୍ତା ଆମ ଘରେ ରହି ଖାଇ ପିଇ ଯାଏ, ଏଠି ମଠ ଆସେ, ମଠରେ ଏଠି 2 ମାସ 3 ମାସ ରହିକି ମଠରେ ଗଲା। ସେତେବେଳେ ମଠ ଫାଙ୍କା ଥିଲା, କେହି ରହୁଥିଲେ ଏ ମଠରେ ରହେ।
ତୁମକୁ କେତେ ବର୍ଷ ସେତେବେଳେ ମଙ୍ଗୁ ଭାଇ?
ମୋର ସେତେବେଳେ ପ୍ରାୟ 40 ବର୍ଷ ଖଣ୍ଡେ ହେଇଗଲାଣି।
ତାଙ୍କୁ ଦେଖିଲ?
ହଁ।
ଏବେ କେତେ ବର୍ଷ ହେଲାଣି ତୁମକୁ?
ଏବେ ମୋର 70 ବର୍ଷ ହେଲା।
70 ବର୍ଷ ହେଲାଣି। ତାଙ୍କ କଥା ଏବେ ବି ମନେ ଅଛି?
ମନେ ଅଛି।
ତାଙ୍କ
ଆସନ୍ତି ସବୁ ସମସ୍ତଙ୍କ ସହିତ ମିଶିକି ବସି ହସ ଖୁସି, କେତେବେଳେ ତାଙ୍କ ମନରେ ହିଂସା ବାଦ କିଛି କପଟ କିଛି ନାହିଁ। ଲୋକଙ୍କୁ ବସି ଆଲୋଚନା କରିକି ଯାଆନ୍ତି ଯେ ତମେ ଯିଏ ଯାହା କରିବ ସେ ତା ପାଇବ, ତୁମେ ଦେଇଥିବ ଯେମିତି ସେମିତି ପାଇବ। ଯେମିତି ଲୋକଙ୍କୁ ଦେଖିବ ଭଗବାନ ତମକୁ ସେଇଭଳି ଦେଖିବ।
କାହା ପ୍ରତି କୌଣସି ଜାତି ନେଇକି
ତାଙ୍କର କିଛି ବିକାର ନଥିଲା।
କିଛି ବିକାର ନଥିଲା।
ଜାତି ତ ମଣିଷ ଜାତି ଗୋଟିଏ ଜାତି।
ଆଉ ସେ କାହାକୁ ପୂଜା କରୁଥିଲେ ନା ସେମିତି କିଛି ନିର୍ଦ୍ଦିଷ୍ଟ ଠାକୁର ଦେବ?
ତାଙ୍କର ନିର୍ଦ୍ଦିଷ୍ଟ ନାହିଁ।
ଲୋକ ତାଙ୍କୁ ଡାକୁଥିଲେ ନଟବର ନଟବର ବାବା।
ବାବା।